କୋଉଠି ଅଛି ମୋ ସିମି? ତୁ ଜାଣିଛୁ, କହିବୁ କି ନାହିଁ? ତତେ ଆଜି ଛାଡ଼ିବିନି। 2 ବର୍ଷ ସାରା ଦି ସାଙ୍ଗ ମିଶିକି ମୋ ଉଲା ବନଉଛୁ ବେ।
ଆରେ, ମୁଁ ଜାଣିନି ସିମି କୋଉଠି ଅଛି।
ମୁଁ ଜାଣିଛି।
ଏ, ଆମ ମ୍ୟାଟର ପଶନା, କହିଦଉଛି।
ମୁଁ ତମ ମ୍ୟାଟରରେ ପଶୁନି। ତମେ ଯୋଉ ସିମିକୁ ଖୋଜୁଛ, ସେ ହେଉଛି ମୁଁ ଉର୍ଫ ଆୟାଙ୍କା ସାହୁ। ତମ ପାଇଁ ଆଉ ସମସ୍ତଙ୍କ ପାଇଁ ମୋନାଲିସା ପ୍ରଧାନ।
ତୁ ସିମି?
ୟେସ୍, ମୁଁ ସିମି। ଆଣ୍ଡ you Akhil ଉର୍ଫ ଆରବ କୁମାର ସିଂ। ଆଉ ତୁ ମୋ ବେଷ୍ଟି ରିମି ଉର୍ଫ ମୌସୁମୀ ଚାଟାର୍ଜୀ।
ବହୁତ ହେଇଗଲା ତୋ ଖେଳ, ବହୁତ ହେଇଗଲା ତୋ ଦିଖାବା। କେବେ ବି ଗୋଟେ ଝିଅକୁ ୱିକ୍ ଭାବିବୁନୁ। ଭୁଲ ତୁ କରିଛୁ, ମରିବୁ ବି ତୁ। ସିମି, ତୁ ଏତେ ଦିନ ଯାଏଁ କୋଉଠି ଥିଲୁ? ଏସବୁ କଣ? ଆଉ ତୋ ମୁହଁ କଣ ହେଇଛି ଏସବୁ?
ଶୁଣିବାକୁ ଚାହୁଁଛୁ ନା? ତାହେଲେ ଶୁଣ। ସେଦିନ ଆରବର ମୋର ଲାଷ୍ଟ ଦେଖା ହେଇଥିଲୁ। ତାପରେ ଜାଣିବାକୁ ପାଇଲି ଯେ
ତୁ ଭାବିଲୁ କେମିତି ଏତେ ଜଲ୍ଦି ସବୁ ଜିନିଷ ମୁଁ ଭୁଲିଯିବି କିରେ? ହଁ, ତୋ ଭାଇ ଛାଇକୁ ମାରିବା ପାଇଁ କିଏ ସାହସ କରିନାହାନ୍ତି, ଆଉ ସେ ସାମାନ୍ୟ ଝିଅଟେ ହେଇକି ମୋ ଉପରେ ହାତ ଉଠେଇଥିଲା। ଏତେ ଜଲ୍ଦି ମୁଁ ଭୁଲିଯିବି? ସେମିତି ସିମିକୁ ମୋ ହାତ ମୁଠାଇ ରଖିବାକୁ ହେଲେ ରିମିର କାମ ଶେଷ କରିବାକୁ ପଡ଼ିବ। ସେଟା କରିବୁ ତୁ।
ଦେନ୍ I take ତୋ ଡିସିସନ୍। ଅଖିଲ ପୁଣି ମୋତେ ଧୋକା ଦେଲେ। ମୁଁ ମୋ ରିମିକୁ ଟାର୍ଗେଟ୍ କରୁଛନ୍ତି ସେ। ମୁଁ ତାକୁ ବଞ୍ଚେଇବି କେମିତି? ବଞ୍ଚିବାକୁ ହେଲେ ମୋ ଚେହେରାକୁ ହରାଇବାକୁ ପଡ଼ିବ।
ଚାନ୍ସ ଦେଲା ପରେ ବି ସେ ମୋତେ ଧୋକା ଦେଇଦେଲେ। ମୁଁ ତାଙ୍କ ଯୋଗୁଁ ମୋ ବଜେଟ୍ ବି ହରେଇ ବସିଲି। ଏଥର ମୁଁ ତାଙ୍କୁ ଦେଖେଇଦେବି ମୁଁ କ'ଣ।
ତୁ ମତେ ଆଉ କେବେ ବି ଛାଡ଼ିକି ଯିବୁନୁ ନା?
ନାଇଁ ଲୋ ମୋ ରିମି, ତତେ କେବେ ବି ଛାଡ଼ିକି ଯିବିନି।
Love you.